ବୋଉ, ହାଇ ହ୍ୟାଲୋ କରୁନୁ।
ହାଇ ହ୍ୟାଲୋ, ଆଉ କ'ଣ କହିବି?
ଜୟ ଜଗନ୍ନାଥ।
ହାଇ ହ୍ୟାଲୋ, ନୟ ଜଗନ୍ନାଥ।
ନୟ।
ଜୟ ଜଗନ୍ନାଥ। ଆଉ ସେଇ
ହାଇ ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ଭିଡ଼ିଓ ନା ଆରମ୍ଭ ହେଉଛି, ମୁଁ ପାଖାପାଖି ହେଇଗଲାଣି 12ଟା, 12:30। ମୁଁ ଟିକେ କିଛି କାମରେ ବାହାରକୁ ପଳେଇଥିଲି ସକାଳୁ ଉଠିକି, ଆଉ ଏବେ ମୁଁ ଘରେ ଆସିକି ଜଷ୍ଟ ପହଞ୍ଚିଲା ବେଳକୁ ମାତାଶ୍ରୀ କ'ଣ କ'ଣ ସବୁ କାମ କରୁଛନ୍ତି ଦେଖ ଦେଖ ଦେଖ, କ'ଣ କ'ଣ କରୁଛି ଦେଖ, କ'ଣ କ'ଣ କରୁଛୁ ମୋତେ ଏବେ କହ।
ରୋଷେଇବାସ ନଅଡ଼ଉରା ଆଜି ସକାଳୁ ଆସି ଏତେବେଳେ ହେଲାଣି ଚା
ଦେଖ, ଏଇଠି ଜଗନ୍ନାଥକୁ ନଗନ୍ନାଥ କହିଲା, ଏବେ ହରଡ଼କୁ କହିଲା ନଅଡ଼। ହରଡ଼।
ଆସି ନଅଡ଼ ଗୁରା ହଁ କାଟୁଥିଲି।
ଆଜି ହରଡ଼ ସବୁ କଟା ହେଇଗଲା, ମାକ୍ସିମମ୍ ହରଡ଼ ସବୁ କଟା ହେଇଛି, ସବୁ ଶୁଖିଗଲାଣି। ଆଉ ପୂର୍ବରୁ ବି ଗୋଟେ ଥର କାଟିଥିଲେ କିଛି, ଆଜି କିଛି କାଟି ଦେଇଛନ୍ତି। ଆଉ ସେଠି ବୋଉ ଭାତ ବସେଇ ଦେଇଛି। ଗୋଟେ କଦଳୀ ଯୋଉ ଫୁଲ ହୁଏନି, କଦଳୀର ଯୋଉ ଭଣ୍ଡାଟା।
ଭଣ୍ଡା।
ଦେଖଉନୁ, ଦେଖେଇଦେ ଦେଖେଇଦେ। ଏଇଠି ଭାତ ବସେଇ ଦେଇଛି ବାହାରେ। ଆଉ ତୁ ତ ଏଇ ଜାଗାଟା କାଟିକି ବୋଉ ଉଡ଼େଇ ଦେଲୁ, ଏଠି ଖରା ପଡ଼ିବ, ଆମେ ରୋଷେଇବାସ କେମିତି କ'ଣ କରିବା?
ଏଟା ଗୋଟେ ଘର କରିବା ଆଉ।
ଘର ଗୋଟେ କରିବା। ତ କଦଳୀ ଭଣ୍ଡାଟା ଦେଖୁଥିବେ ତ, ଏଇଟା ବି ଗୋଟେ ବନେଇବ ତାର ଆଣିକି ଆସିଛି। ଆଉ ବାକି ବାପା କ'ଣ କରୁଛନ୍ତି, ଆଉ ବାରିଆଡ଼େ ଟିକେ ନେଇଯାଉଛି, କ'ଣ କ'ଣ ସବୁ ଆମର କେତେ ବାଟ ଗଲାଣି, ବୁଲିକି ଆସିବା। କଦଳୀ ଭଣ୍ଡା ହଁ କଟା ହୁଏ। କାହିଁକି କଟା ହୁଏ?
କଟା ହୁଏ, କଦଳୀଟା ଭଣ୍ଡାଟା ବାହାରିବ, କଦଳୀଟାକୁ ମୋଟା ହବ, କାଟିଦେଲେ କଦଳୀ ପାଚିବ।
ଆଚ୍ଛା, କଦଳୀ ଭଣ୍ଡାଟା କାଟିଦେଲେ କଦଳୀଟା ମୋଟା ହେଇକି ବାହାରିବ ନାଇଁ କି?
ହଁ, ପାଚିବ।
ଆଚ୍ଛା, ତମେ ସେଠି କ'ଣ କରୁଛ?
ଏଠି ଏଇ ଯୋଉ ହଡ଼ ଫଳ କମିଗଲା, ମୁଁ ଜାଣିପାରିନି। ଜନ୍ଦା ହେଇକି ଯୋଉ ହେଇଗଲେ ବହୁତ।
ଯୋଉ ହେଇଗଲେ, ସେଇଥିଲାଗି ଫଳ ଟିକେ କମିଗଲା।
ସେଇଥିଲାଗି।
ଆଚ୍ଛା, ଆଉ ଗୋଟେ କଥା ମତେ କୁହ, ବାଇଗଣ ଗଛ କ'ଣ ପାଇଁ ଉଧଉନି? ଯେବେଠୁ ଲାଗିଲାଣି ବାଇଗଣ ଗଛ କାହିଁ ଉଧଉନି?
ପୋକ ଲାଗିଛନ୍ତି।
ଲଙ୍କା ଭଲ ଉଧେଇଛନ୍ତି।
ବାଇଗଣ ଗଛ।
ଆଉ କୋବିଟା ଟିକେ ଭଲ ଉଧେଇଛି, ମୁଁ ଦେଖଉଛି।
ସେଇଥିଲାଗି କୁହନ୍ତି, କଦଳୀରେ ହେଲେ ସାର୍, ଭଣ୍ଡାକୁ କରିଲେ ଦେଶ ବାହାର।
ହଁ, ଭଣ୍ଡାକୁ ଦେଶ ବାହାର କରିଦେଲେ।
କରିଦେଲେ।
ଆଚ୍ଛା, ଦେଖାଉଛି ଏପଟେ ନା ଏସବୁ ଫୁଲକୋବିଟା ପଛରେ ଲାଗିଲା ନା, ତ ସେ ହେଇନି। ଆଉ ଓଲ କୋବି ଯୋଉଟା କୁହନ୍ତି, ସେଇଟା ମାଟି ତଳ ଯୋଉଟା ସେଇଟା। ଆଉ ଏଇଟା ଆଗେ ଲଗା ହେଇଥିଲା ଆମର ଯୋଉ ବନ୍ଧାକୋବିଟା, ଇଏ ଠିକ୍ଠାକ୍ ହେଉଛି ହେଲା। ସାଇଜ୍ ବଢ଼ିଆ ସେ ସାଇଜ୍ ହେଇଗଲାଣି, ବଡ଼ ବଡ଼ ହେଇଗଲାଣି। କଲରା ବି ଟିକେ ତାର ମାଡ଼ିଲାଣି, ସେ ହେଇଯିବ। ଲଙ୍କା ଗଛ ବାକି ବହୁତ ବଢ଼ିଆ ହେଇଛି। ବାଇଗଣଟା କିନ୍ତୁ ଏପର୍ଯ୍ୟନ୍ତ କ'ଣ ପାଇଁ ତାର ଉଧଉନି ହେଲା। ଆଉ ଏପଟେ ବିମ୍ ଫିମ୍ ଗୁଡ଼ା ଟିକେ ହେଇଛି। ଶାଗ ଆଉ ବୁଣିଲୁ ନା ନାହିଁ? ଇଏ ସାଇଁଟା ବାହାରିଲେ ମଜାଟା ଆସିବ। ୟା ସାଇଁ, ୟା ପତ୍ର ଆଉ ରସୁଣ ପତ୍ର ପକେଇ ମୁଁ ମଟନ୍ କଷିବି ଗୋଟେ ଥର। ଆଉ ଏପଟେ ସେମିତି କିଛି ହେଇନି।
ଆଣେ, ଭାଜିଦେମି ଆଜି।
ଭାଜିଦେବା ତ।
ଗୋଟେ ଗୋଟେ ଗୋଟେ।
ଆଉ ଏଇଟା ଆମର ନଡ଼ିଆ ଆସିକି ରେଡ଼ି ହେଇକି ଅଛି। ନଡ଼ିଆ ଗଛ ସାମ୍ନାରେ ପୋତା ହବ। ନଡ଼ିଆ ଗଛଟା ଗାତ ଖୋଳା ହେଇଯାଇଛି ନା ବାପା?
ତାକୁ ଖୋଳା ହେଇଛି, ପୋତା ହବ, ତାକୁ ମନୋଜ ବାଗେଇବ ଆଉ।
ମନୋଜ ଆଉଥରେ ବାଗେଇବ। ବାସ୍, ଏସବୁ ରେଡ଼ି ହେଇଗଲାଣି। ଆଉ ଏପଟେ ଆମର ଛୋଟ ଅମୃତଭଣ୍ଡା ଗଛରେ ବଡ଼ ଫଳ ଫଳିଗଲାଣି ଅଲରେଡ଼ି, ଦେଖନ୍ତୁ। ଚାଲ, ସେଇପଟକୁ ଯିବା। ଆଉ ହଡ଼ କ'ଣ କ'ଣ କାଟିଛୁ ମୁଁ ଦେଖି ଟିକେ।
ସବୁ କଟା ହେଇଯାଇଛି।
ସବୁ କାଟି ଦେଇଛୁ? ଚାଲ।
ଆଉ କୋଉଠି ନାହିଁ।
ମତେ ନେଇକି ଚାଲ, ବାଡ଼ିଆରେ କ'ଣ ସବୁ କାଟିକି ଉଠେଇଛୁ। ଭାତଟା ଟିକେ ଖେଳେଇ ଦେ।
ତୋ ବୋଉ କାଟିଛି ନା ବେ?
ତମେ ସବୁ କାଟିଥିବ, ଖାଲି ବହୁତ ଛିଡ଼ା ହେଇ ଖାଲି ଏ ଏମିତି କାଟନା, ଏଇପଟ ଡାଲଟା ଆଗେ କାଟିଲ।
ଜାଣିଛୁ ଆଉ ତୋ ବୋଉ କଣ।
ତମେ ଏବେ କ'ଣ କରୁଛ?
ମୁଁ ଏଗୁଡ଼ା ଜନ୍ଦା ଗୁଡ଼ା ହେଇଛନ୍ତି, ଗାମାସିନ୍ ଟିକେ ଦେଇଦେଲେ ଜନ୍ଦା ଗୁଡ଼ା ଆଉ ହେବେନି।
ଓ, ମାନେ ଏଇ ଯୋଉ ଗଛ ଚଢି ଯାଉଛନ୍ତି ମୂଳରୁ। ଚାଲ ଦେଖିବା କ'ଣ ହେଇଛି ଦେଖ।
ହାତରେ ପଡ଼ିବ ଦେଖ।
ଲଙ୍କା, ଏସବୁ ଲଙ୍କା ଗଛ ଗୁଡ଼ା କ'ଣ ପାଇଁ ମରିଯାଉଛି କହିବେ ତ? ବୋଉ, ଫଳ ଗୁନ୍ଥି ହେଇଯାଇଛି ଲୋ। ବାବା ବାବା, ବୋଉ 10 କିଲୋ ଅମଳ କରିବ ହଡ଼। ଆଉ ଆମେ ସବୁ ମନା କରିଥିଲୁ, ବୋଉ ଲଗେଇଛି ହଡ଼। ମୁଁ ଟିକେ ହଡ଼ ସିଝେଇ ଖାଇଥାନ୍ତି। ଆଉ ଅଛି ନା ବାବା, ସେଇ ଗଛ ଗୁଡ଼ାରେ କଞ୍ଚା ଅଛି, ସିଝେଇ ଖାଇବା। ଦେଖିବା, ଚାଲିଲୁ। ଆଳୁଟା କୋଉଦିନ ଖୋଳା ହବ ଆଳୁ?
ଆଳୁ ଦେଖିବା କୋଉ ଖୋଳିବା ଫେର। ଗୋଟେ ଆଳୁ ଦେଖୁନୁ, ଇଏ ଗୋଟେ ମାତ୍ରା ହେଇକି ଇଏ ତାର ପଶିଗଲାଣି ଭିତରକୁ।
ଓ ଆଳୁ, ଓହୋ, ଏ ତା ଦେହରୁ ବାହାରି ଗଛ ହେଇଯାଇଛି। ତୁ ଏଇଟା ନଉନୁ।
ଏ ଭାଇ।
ଏଇଗୁଡ଼ା ନଉନୁ।
ସେଇଟା ହଉଛି ମନ୍ତରାଟା।
ହଁ, ଏଇଗୁଡ଼ା ତ ବହେ ହେଇଛି।
ଏଇଟା ହଉଛି ଆଳୁ। ଏଇଟା ଆଳୁ ହେଇଗଲାଣି ଏଇଟା।
କୋଉଟା?
ଏ ଆଉ ଆଳୁ ମୂଳ ଯାଇକି କୋଉଠି ଜାଣିଛୁ ନା?
ଆଉ ଏଇଗୁଡ଼ା ବା କଣ ଖାଆନ୍ତି ଲୋ ବୋଉ ଏଇଗୁଡ଼ା?
ଏଇଗୁଡ଼ା ମାନ୍ତରା ଗୁରା।
ମାନ୍ତେରା?
ହଁ।
ମାନ୍ତେରା କଣ ଲୋ?
ଆଳୁ ମାନ୍ତରାଟା।
ଆଳୁ ମାନ୍ତେରା, ଇଏ ବି ଆଳୁ ଭଳିଆ। ହଁ, ଏ ତ ଖାଆନ୍ତି।
ହଁ।
ଏରା ନେଇଯାଉନୁ, ଖାଇଦବୁ, ଭଜା ଭଜାରେ ପକେଇଦବୁ କୋଉଥିରେ, ଡାଲମା ଫାଲମାରେ।
କଷା ନାଗିବ ବା, ଖାଇବ କଣ ବଜାରେ।
ଆଚ୍ଛା, ସେଇଥିଲାଗି ଏଇଗୁଡ଼ା ନଉନୁ। ଏରା ଭର୍ତ୍ତି ହେଇଛି ଲୋ। ଏରା ଭର୍ତ୍ତି ହେଇଛି। ହେଇ ବା, ହେଇ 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 ଏଇ ଗୋଟେ ପଶିଗଲାଣି ତାର ଭିତରେ, ଗଛ ହେଇଗଲାଣି।
ହଁ, ଗଛ ହେଇଗଲାଣି।
ଏଇଟା ଗଛ ହେଇଯାଇଛି। ସେ ସେଇଠୁ ଗୋଟେ ନୂଆ ଗଛ ବାହାରିବ ପୁଣି।
ହଁ, ଏଇ ବା ଦେଖୁନୁ ଭିତରକୁ ଗଲାଣି।
ଏଇ ଲୋ ବାପ, ଏ ଗଛ ହେଇଯାଉଛି ଏଇଠି।
ନା, ମୁଁ ଯାଇ।
ଏଇଠୁ କାଟିଦେଲେ ଆଜି ଏଇଟା କଦଳୀ।
ସେଇଟା ହଉଛି ବାହାରିବ ଭଣ୍ଡା ଭଣ୍ଡାଟା।
ଏଇ ପଡ଼ିବ ଉପରେ, ସବୁ ଦାଗ ହବ।
ସେଇଟା। ହୁଁ, ଏଇଟା ବଡ଼ ଭଣ୍ଡାଟା ବାହାରିବ। ଏଇଟା ସାଇଜଟା। ବାପା ବାପା ବାପା!
କଣ?
କାକୁଡ଼ିଟା ଏଠି ଦେଖନ୍ତୁ, ମୁଁ ଲଗେଇଛି କାକୁଡ଼ି। ଅଲରେଡ଼ି ଏସବୁ ଉଠିଗଲାଣି, ଏବେ ବଢ଼ିବ। ଆଉ ଚାଲିଛି ଗୋଟେ ଏମିତି ଆଉ। ହଁ, ଏଇ ଜୀବନ କି ତୋ ଜୀବନ ହଉଛି ଅଣ୍ଟାରେ ଭିଡ଼ିଛୁ। ଏପଟେ ସବୁ କାଟି ଗୁଡ଼େଇ ଦେଇଛୁ। ଏରା ସବୁ କାଟି ଦେଇଛନ୍ତି। ହାଲକା ଫୁଲକା ଗଛ ଅଛି। ବାପା, ଏ ପଛପଟେ କ'ଣ ଲଗେଇବା ଟିକେ ପ୍ଲାନିଂ କର, ଫାଙ୍କା ହେଇଗଲା। କ'ଣ କହୁଥିଲା ବୋଉ ସେ?
ଏଥର କହିବ କଣ ଗଛ ଲଗା।
ଲଗା ଆଉ।
ବୋଉ କହୁଥିଲା।
One hour later.
ତ ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚିଥିଲି ଟିକେ ଆମର ଯେଉଁ ମଣ୍ଡପଟା ଠିକ୍ ହେଇଛି ଭୋଜି ପାଇଁ, ସେ ମଣ୍ଡପ ପାଖରେ। ଏରିଆଟା ଦେଖନ୍ତୁ ଏଇଟା। ଆଉ ବାକି ରହିଲା ମୁଁ ଇଭେଣ୍ଟ ଆମର ଯେଉଁ ଭାଇ ବନେଇବେ, ସେ ଭାଇଙ୍କୁ ଡାକିଥିଲି, ସେ ଟିକେ ଏଗୁଡ଼ା ଦେଖା ଦେଖି କରିକି ଗଲେ। ହଁ, ତ ମୁଁ ଏବେ ଆସିକି ପହଞ୍ଚିଲି ଘରେ। ସେଠି ସେ ମଣ୍ଡପ ଦେଖିକି ଆସିଲି। ଆଉ ମଣ୍ଡପରେ ଆମର ଯେଉଁ ମଣ୍ଡପ ଠିକ୍ ଅଛି, ଠିକ୍ ଆଉ ଠିକ୍ ହେଲା। ଆଉ ବାକି ଆମର ଯେଉଁ ଇଭେଣ୍ଟ ଯେଉଁ ବନେଇବେ ଭାଇ, ଭାଇଙ୍କୁ ଡକେଇଥିଲି ଦେଖିବା ପାଇଁ। ଦେଖିକି ସେ କ'ଣ କ'ଣ ଲାଗିବ କ'ଣ ନାହିଁ, ପୁଣି ସେ ତାର ବଜେଟ୍ ବାହାରିବ ଆଉ କ'ଣ କାମ ହେବ ସେଇଟା ଆମେ ଦେଖିବା। ଏବେ ଟିକେ ଭୋକ ଲାଗିଲାଣି, ଖିଆପିଆ ହେବ। ମୁଁ ଘରକୁ ଆସିକି ପହଞ୍ଚିଲି। ସେଠି ମୁଁ ବେଶୀ ରହିପାରିଲିନି ଆଉ ବେଶୀ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ମୋତେ ଆଡ଼େ ଭୋକ ଲାଗିଲାଣି। ଆଉ ସେ ଭାଇଙ୍କ ସାଙ୍ଗରେ କଥା ହେଲି ଯେ ଭାଇ ପୁଣି ବହୁତ ଦୂର ଯିବେ, ଦୂରରୁ ଆସିଥିଲେ। ହଁ, ଖିଆପିଆ କରିବା ଆଉ ବାକି ରେଷ୍ଟ। ରାତି କ'ଣ ପ୍ରୋଗ୍ରାମ୍ ଅଛି ଜଣେଇବେ। ରାତିରେ ଆଜି ଯିବାର ଅଛି ମାର୍କେଟ ଆଡ଼େ ଟିକେ। ଆମର ଯେଉଁ ପୁସ୍ତକ ମେଳା ପଡ଼ିଛି ଯାଜପୁର ରୋଡ଼ରେ, ଆଉ ଗୋଟେ ମେଳା ଫେଳା କ'ଣ ପଡ଼ିଛି, ଟିକେ ବୁଲାବୁଲି କରିକି ଆସିବା। ଯାହା ହେବ ଦେଖିବା। ଆଉ ଆସିଗଲା, ଆସିଗଲା।
ଧ ଧ ଧ।
ଦେ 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 ଦେ। କ'ଣ ଆସିଲା? ମୁଗ ଡାଲି। ଓ, ଦଳାଟା ଦେଖିଦେଇକି ମୁଁ ଲୋଭରେ ରହିପାରୁନି। ଏ ମସୁର ଡାଲିଟା ଟିକେ ମୋଟାଳିଆ ହେଇଛି, ମୁଁ ଭୁଲରେ ମୁଗ କହିଦେଲି। ଆଜି ବଢ଼ିଆ ହେଇଛି ବୋଉ ଡାଲିଟା ଲୋ। ବୋଉ, ଶାଗ ଭଜା କାଇଁ? ମୁଁ ଦଳା ଦଳିନି, ଏତେ ଜୋରସରେ ଭୋକ, ଚିନ୍ତା କରନ୍ତୁ। ଟାଇମ୍ ହେଇଗଲାଣି 2:30, ମୁଁ ଖାଲି ଭାତ ଆଉ ଡାଲି ଖାଇଯାଉଛି। ହୋଇ ମାତାଶ୍ରୀ, ମୁଁ ଏଠି ଭାତ ଖାଇ ବସିଲି, ତୁ ଏବେ ଭାଜିବୁ?
ହଁ।
ବାହାରି ଚାଲ।
ତୋର ନାଗିବା।
କଣ ପାଇଁ?
ଗରମ ଗରମ ଖାଇବୁ ବୋଲି ମୁଁ କଣ କରିବି? ମୁଁ ଭାଜି ଦେଇଥାନ୍ତି।
ତ ସାଙ୍ଗମାନେ, ଏବେ ଆମେ ମାର୍କେଟରେ ଆସି ପହଞ୍ଚିଲୁ ଦି ଭାଇ। ଆଉ ଏପଟେ ଆମର ଗୋଟେ ଲାଗିଛି, କ'ଣ ତ ଏଟା, କ୍ରାଫ୍ଟ ଜିନିଷର ସବୁ ଗୋଟେ କ'ଣ ଗୋଟେ ବହୁତ ବଡ଼ ଟେଣ୍ଟ ମାରା ହେଇକି ସବୁ ବିକା କରୁଛନ୍ତି। ଆଉ ଏଇପଟେ ଆମର ପୁସ୍ତକ ମେଳା ଚାଲିଛି। ତ ଆମେ ଯିବା ଟିକେ ପୁସ୍ତକ ମେଳା ବୋଲି, ଆଉ ସେ କ୍ରାଫ୍ଟ ଭିତରେ ପଶିବା, ଆଉ ଟିକେ କ'ଣ ଖିଆପିଆ କରିଦେଇ ଘରୁ ବାହାରିବା। ଆଉ ଆମର ବି ଗୋଟେ ଷ୍ଟଲ୍ ପଡ଼ିଛି ସନ୍ତ ନିରଙ୍କାରୀ ମିଶନ ତରଫରୁ, ହେଲା, ସେଇଟା ବି ଆପଣମାନଙ୍କୁ ଦେଖେ। ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳା। ଏ ଛୋଟୁ, ସେଇଠି ଏତେ ଭିଡ଼, ମାରାମାରି ସେଇ ଜାଗାରେ କିନ୍ତୁ ପୁସ୍ତକ ମେଳାରେ ଲୋକ ନାହାନ୍ତି।
ଚାଲି ହଉନି।
ସେଇଠି କ'ଣ ମିଳୁଛି, ଆସ ଟିକେ ଖାଇଦେବା, ତାପରେ ଭିତରକୁ ଏଣ୍ଟ୍ରି ମାରିବା। ହଁ, ଏଇଟା ଗରମ ଅଛି।
ଲେଖା ଭିତରେ ପବିତ୍ରତା ଥିଲା, ଭାଷା ଭିତରେ ସରଳ ଥିଲା। ଆପଣ ଯୋଉ ଲେଖାଟା ଲେଖିବେ ତା ପ୍ରତ୍ୟେକ ଲେଖକ ଲେଖିକା ଯୋଉଟା ଲେଖିବେ ତାହା ବୋଧଗମ୍ୟ ହେବା ଉଚିତ। ମଧ୍ୟ ଲେଖିଛନ୍ତି, ଖାଲି ରୋଜ ଲେଖିନାହାନ୍ତି।
ଦେଖିକି ପୋକ ବାହାରିବ। ସେ କଣ ଏଠି ପୋକ ଦେଖୁଛି?
ବ୍ୟଙ୍ଗ ସାହିତ୍ୟରେ ଆପଣ ହସିବେ। ମୁଁ ଯେତେବେଳେ ଲେଖିପାରିବି, ଲେଖିବାରେ କିଛି ଅସୁବିଧା ନାହିଁ।
ଏଠି କେତେ ହେଲା?
ଆପଣ ଇମିଡିଏଟ୍ କୁହନ୍ତୁ କଣ ଲେଖିବେ ନା ଆପଣ କଣ କହୁଛନ୍ତି ନା କଜ୍ଜଳ ପୁରୀତ ଲୋଚନ ବାହାରେ। ସେଠୁ କହିଲେ କଜ୍ଜଳ ବାହାରେ ପାନଗୁଲି କୁଞ୍ଚିତ କୁଞ୍ଚିତ ବାହାରେ କଣ ଭାବନ୍ତି ବହୁତ ସମୟ ଚାଲିଲା।
ଦେଖିବା ଲୁଣ ହେଇଛି ନା। ଇଏ ହଉଛି ଭିତର ମାହୋଲ। ବୁକ୍ ଷ୍ଟଲ୍ ସବୁ ପଡ଼ିଛି ଏପଟେ ଦେଖନ୍ତୁ। ଆସନ୍ତୁ ଯୋଉମାନେ ଦେଖୁଛନ୍ତି, ମତେ ଲାଗୁଛି ସରିଯାଇଥିବ ଭିଡ଼ିଓ ପଢୁ ପଢୁ। ନାଇଁ, ଇଏ ଅଲରେଡ଼ି କାଲି ଲାଷ୍ଟ, କାଲି ଲାଷ୍ଟ ନା ପୁଅ? ଆଉ ଗୋଟେ ଦିନ, କାଲି ଲାଷ୍ଟ ତ ଇଏ ସରିଯିବ। ଏପଟେ ସନ୍ତ ନିରଙ୍କାରୀ ସତ୍ସଙ୍ଗ ତରଫରୁ ପଡ଼ିଛି, ସେଇପଟେ ବି ପଡ଼ିଛି ଓମ୍ ଶାନ୍ତି ପ୍ରଶାନ୍ତି ଭଣ୍ଡାର, ଏମିତି ସବୁ। ଆଉ ବହୁତ ଷ୍ଟଲ୍ ବି ଫାଙ୍କା ଅଛି। ଏରେ ପିକୁଲୁ ଆସିଛନ୍ତି କି? ହଁ, ଏଟା ଲାଗିନି ଠିକ ସେ। ଏଇ ରେ ବାପ, ଏଟା କିଏ? ଆଉ ତମେ ତ ଯେଡ଼ିକିଟେ, ସେ ଜିନିଷଟା ସେଡ଼ିକିଟେ।
ଉତ୍କଳ ୟୁନିଭର୍ସିଟି ବାଣୀବିହାରରେ
ଏଇ ତା ବାପାକୁ ଡରଉଛ ନାଇଁ?
ଯେତେବେଳେ ସଦାଶିବ ମିଶ୍ର ଥାନ୍ତି,
ନାଇଁ, କଣ ଦେଖାଯାଉଛି କେଡ଼ିକିଟେ। ମା, ଦେଖିବା ମୁହଁଟା କେମିତି ଦେଖାଯାଉଛି ଏ ଯେ।
ପିଲାମାନେ ଗାଇବେ।
ମା ନା, ଲଗେଇ ଦିଅ, ଲଗେଇ ଦିଅ, ବଢିଆ ଦେଖାଯାଉଛ, ଲଗେଇ ଦିଅ। ଫଟୋଟେ ଉଠେଇବା ଦେଖିବା। ଏଇଠି ଅନା, ଏଇଠି ଅନା, ଏଇଠି ଅନା। କେମିତି ଦେଖାଯାଉଛି? ଏଇ ରେ ବାବା ରେ ବାବା, ଏଇ ଲାଗୁଛି ଗୋଟେ ବାଣ୍ଠୁ ଛୁଆଟେ, ବାଗେରା ଛୁଆଟେ ଭଳିଆ ଲାଗୁଛି। ପୁସ୍ତକ ମେଳା ବୁଲିବାକୁ ଆସିଲେ ବାପା ବୋଉ। ଇରେ ବାପା, ଇଏ ଦେଖି ଦୌଡ଼ିଗଲା। ୟାର ତ ପୁରା ମେଳା। ଆଉ ତୁ କୋଉ ବହି ନବୁ? ଏଇଠି ଅଛି ବହି ଆମର, ଯା।
ଗ୍ରୁପର ଡ୍ୟାନ୍ସ ଗ୍ରୁପର ବନ୍ଧୁମାନଙ୍କୁ ଧନ୍ୟବାଦ।
ଭଲ ନା?
ସବୁ ଭଲ।
ହଁ, କଣ ଖାଇବାକୁ ବନେଇଛୁ ଘରେ?
ଘରେ କିଛି ବନେଇନି।
ଘରେ କିଛି ବନେଇନୁ?
ଆଡ଼େ ଆଇତ ଖାଇଦବ, ପଳେଇବ।
ପୁସ୍ତକ ମେଳାକୁ ସାଙ୍ଗ କରିବା ପାଇଁ ସଭାପତିଙ୍କୁ ଅନୁରୋଧ କରୁଅଛି। ଧନ୍ୟବାଦ।
ସଚିନ ଭାଇ,
ଜୟ ଶ୍ରୀରାମ।
ଆଉ ବହୁତ ଜଣ ଖୋଜୁଛନ୍ତି, ସାଙ୍ଗକୁ ଖୋଜୁଛନ୍ତି ମଝିରେ ମଝିରେ ତତେ। ନମସ୍କାର, ଜୟ ଜଗନ୍ନାଥ। ଆଉ ସେ କଣ କହୁଥିଲା, ତତେ ବି ଖୋଜୁଛନ୍ତି। ଆଉ ତୁ ନା କାହିଁ ଖୋଜିବେ ବୋଲେ, ସମସ୍ତେ ଖୋଜୁଛନ୍ତି। ପଚାରୁନୁ, ଆପଣମାନେ ସମସ୍ତେ ଖୋଜୁଛନ୍ତି ନା? କମେଣ୍ଟ କରି କୁହନ୍ତୁ। ଆଉ ଭାଇକି ବହୁତ ଖୋଜୁଛନ୍ତି, ଆଉ ଭାଇର ଗୀତ ବହୁତ ମିସ୍ କରୁଛନ୍ତି। ହଁ, ବହୁତ ଥର କମେଣ୍ଟ କଲେଣି ସମସ୍ତେ କି ସଚିନ ଭାଇର ଗୀତ ମିସ୍ ହଉଛି। ଆଉ ୟାକୁ ଯେତେବେଳେ ବି ଭୋଜି ହଉଛି, ମଟନ ଚିକେନ ଠୁ ନେଇକରି ଯାହା ବି ହଉଛି ସାଙ୍ଗ, ତାକୁ କେତେ ଥର ଆମେ ଡାକୁଛନ୍ତି, ଜମା ଆସୁନି। ଇଏ 50% ଆଭେଲେବଲ୍ ରହୁଛି। ଇଏ ଟୋଟାଲ 10% ବି ତାର ବର୍ତ୍ତମାନ କମିଯାଇଛି, 5%କୁ ପଳେଇ ଆସିଛି। ଆଉ କ'ଣ କହିବୁ?
କିଛି ନାହିଁ, ଜଲ୍ଦି ଆସିବ।
ହଁ।
ଗୋଟେ ବଢିଆ ଗୀତ ଆସିବ।
ଆସିବ ତ ଭଲ ଗୀତଟେ?
ହଁ, ଆସିବ।
ଓକେ, ଗୋଟେ ସାଇ ଏଇଠି ସବୁ ଲୋକ। ଆଉ ଏଇଟା ହେଲା କ୍ରାଫ୍ଟ ଇଣ୍ଡିଆ ସପିଂ ଏକ୍ସପୋ। ଛୋଟୁ, କ'ଣ କିଣିବୁ?
ଭଲ ଜିନିଷ ମିଳିବ।
ହଁ, କାଠ ମେଟେରିଆଲ ସବୁ ଏଇପଟେ ଅଛି, ଭଲ ଜିନିଷ। ସେପଟେ କାର୍ପେଟ ଆଇଟମ ସବୁ ଅଛି, ସେଗୁଡ଼ା ଦେଖ, 18-20 ହଜାର ଲେଖା ସେଗୁଡ଼ା ସବୁ।
ମୁଁ କଣ କରିବି?
ଏସବୁ 18-20 ହଜାର ବାବା। ଏଇସବୁ ଜିନିଷ ଦେଖ ଅଛି ସବୁ। ହଁ, ପଚାରୁନ ଏଇଟା କ'ଣ?
ये क्या है भैया?
इसका यूज क्या है? Finger massage. କେମିତି ହୁଏ ଏଗୁଡ଼ା? ଅରେ, ଫିଙ୍ଗର ମସାଜ, ବଢ଼ିଆ ବଢ଼ିଆ ଜିନିଷ ସବୁ। ବିନୋଦ ଭାଇ, କ'ଣ ଖବର? ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଲାଗିଯାଇଛି। ଝିଅମାନଙ୍କର ଆଇଟମ୍ ପ୍ରାୟ ଯୋଉ ଜାଗାକୁ ଯିବ ହେଲେ ଝିଅଙ୍କର ଆଇଟମ୍ ନିହାତି ଅଧିକ ଥିବ। ଏସବୁ ଝିଅ ପିଲାଙ୍କ ଆଇଟମ୍ ସବୁ।
नहीं, 125 खरीदे उसकी 120 ऐसा हो।
ବାह, ସୁନ୍ଦର ସୁନ୍ଦର ଜିନିଷ ସବୁ। ହେଲେ ବହେ ପଇସା ନେବେ ମନୋଜ।
ଭାଇ।
ହଁ।
ହଳଦୀ ପାଇଁ ନବ କି?
ନା ନା, ଥାଉ, ତୁ ନେଇଯା, ବରଯାତ୍ରୀରେ ପିନ୍ଧିକି ନାଚିବୁ। ସବୁ ଯୋଉଠି ଦେଖିବ ହେଲେ ଝିଅ ପିଲାଙ୍କ ଆଇଟମଟା ଅଧିକ ଥିବ ନା କି?
ସେଇଥିପାଇଁ ତ ଚାଲିଛି ମେଳା ପୁରା, ସେଇଥିପାଇଁ ଚାଲିଛି।
ସେଠି ଗୋଟେ ବୁକ୍ ଷ୍ଟଲ୍ ଲାଗିଛି, ଆମେ ଯାଇକି ଆସିଲୁଣି, ଗୋଟେ ବି ଲୋକ ଦେଖାଉନାହାନ୍ତି। କିନ୍ତୁ ଏଇଠି ଲୋକ, ବୁକ୍ ଷ୍ଟଲ୍ ପାଖରେ ଗୋଟେ ବି ଲୋକ ନାହିଁ। ସବୁ ଶାଢ଼ୀ ଆଇଟମ୍।
ଆରେ, ଏଇ ଯୋଉ ଚୋରଦା, ଏଇ ଜାଗାଟାରେ ଯୋଉ ପଡ଼ିଛି, ଏଇଟା ହଉଛି ଚୋରଦା ମେଲଣ ପଡ଼ିଆ। ଏଠି ପ୍ରାୟ ସବୁ ବର୍ଷ ଥରେ, 6 ମାସରେ ଥରେ, 6 ମାସରେ ଥରେ କିଛି ନା କିଛି ଏମିତି ପଡ଼ିବ ସବୁ। ଆମେ ବହେ ସମୟ ହେଲା ବୁଲୁଛୁ, ହେଲା କିଛି ଗୋଟେ ଜିନିଷ ନୁହଁ, ସବୁ ଯାକ ଝିଅ ପିଲାଙ୍କ ଆଇଟମ୍ ଏଠି ପଡ଼ିଛି। ଏ ଖାଲି ଚାବି ରିଙ୍ଗ ଦି ଜାଗାରେ ଦେଖିଲି ମୁଁ। ମନ ଚାବି ରିଙ୍ଗ ଗୁଡ଼ା ଦେଖୁଛୁ କେମିତି ହେଇଛି, ଖତରନାକ ଖତରନାକ ଚାବି ରିଙ୍ଗ ଗୁଡ଼ା ସବୁ।
A few hours later.
ଆସିଗଲୁ ଖାଇବାକୁ? କ'ଣ ଖାଇବୁ କହ?
ଭାଇ, ଯୋଉଠି ଥିବୁ ମାନେ ଖାଇବାକୁ ଆସିବୁ।
କ'ଣ ଖାଇବୁ କହ?
ନାନ୍ ଟିକେ ଖାଇବା, ପନିର ବଟର ମସଲା ଟିକେ ଖାଇବା, ତଡ଼କା ଟିକେ ଖାଇବା।
ଆସିଗଲା ଆମର ଆଇଟମ୍। ଛୋଟୁ, ନେଇଯା ରେ, ଖଣ୍ଡେ ଖଣ୍ଡେ ନେଇଯା, ତରକାରୀ ଟିକେ ଟିକେ ନେଇଯା।
ବଟର ନାନ୍ଟା ଇଏ।
ଏଇଟା ପନିରଟା କ'ଣ ଏମିତି?
ଛୋଟ ପିସ୍।
ଛୋଟ ଛୋଟ ପିସ୍। ପନିର ବଟର ମସଲାରେ ବଟର ଟିକେ ଉପରେ ମରା ହେଇଥିବ, ପନିରଟା ପୁରା ଗୁଣ୍ଡା ଗୁଣ୍ଡା ପିସ୍ ଟିକେ ହେଇଥିବ। ହଁ, ନେଇଯା ଦେ। ସାଧା ତଡ଼କାଟା ନା, ଗରମ ଗରମ ଖାଇଲେ ନାନଟା ଭଲ ଲାଗିବ, ନହେଲେ ନାହିଁ ଭଲ ଲାଗିବନି ପରେ। ଭାଇ ବୋଲେ ହଁ, ଖାଇଦେବୁ। ସାଙ୍ଗମାନେ, ଶୋଇବା ଟାଇମ୍ ହେଇଗଲା ଆଉ ପ୍ରବଳ ଥଣ୍ଡା ଲାଗୁଛି। ଦି ଭାଇ ପୁରା ଘୋଡ଼େଇକି ପୁରା ଚିଲ୍ ମାରିଲୁଣୁ। ଆଉ ଆପଣମାନେ କହିବେ ଆଜିର ଭିଡ଼ିଓ କେମିତି କ'ଣ ହେଲା। ଓ ହଠାତ୍ ମୋର ମନେ ପଡ଼ିଲା ଶୋଇଲା ବେଳକୁ କି ମୁଁ ଭିଡ଼ିଓ ଏଣ୍ଡ କରିନି, ଯାକି ମୁଁ ଆସି ଟିକେ ଭିଡ଼ିଓଟା ଏଣ୍ଡ କରିଦେଲି। ଆଉ ଥଣ୍ଡାଟା କେମିତି ପଡ଼ୁଛି ଖାଲି ଏତିକି କହିବେ। ଦେଖା ନୂଆ ଭିଡ଼ିଓ ସେଟା। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
Love you all.